ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଶନିବାର, ମୋର ମହାମାୟୀ ଉପାସ ଅଛି। ତ ମୁଁ ତ ଉପାସ କରିବା ପାଇଁ ଯିବି ହେରି। ତ ଯାଉଛି ମୋ ଗୋପୁର ନିତ୍ୟକର୍ମ ଆରମ୍ଭ କରିବି, କାହିଁକିନା ବହୁତ ସମୟ ବି ହେଇଗଲାଣି, ଆଜି ଲେଟ୍ ହେଇଗଲାଣି। ଆଉ ଏଇଠି ଯାଉଛି, କୁଣ୍ଡରେ ଏଇଠି ପାଣି ଥୁଆ ହେଇଛି, ମୋ ଗୋପୁକୁ ଗାଧୁଆ ଗାଧି କରିକି ତାକୁ ରେଡ଼ି କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଏ ସୁନ୍ଦର ଭିଡ଼ିଓଟି।
ଇଆଡ଼ିକା ଆ ମୁଁ ନଖ ଖାଇଗଲା ଲୋ। ଆଜ୍ଞା, ନାଇଁ, ମୁଁ ବ୍ରଶ କରିନି।
ହଁ, ଗୋପୁ ଗାଧଉଛି। ଆରେ ଶିବୁ, ତୁ ତା ସାଙ୍ଗେ ସଙ୍ଗାତ ବସୁନୁ। ସେ ଯୋଉ ଛୁଆଟା ଯୋଉ ତୋରି ଭଳିଆ ଦେଖିବାକୁ ସେ।
ଆଜ୍ଞା, କୋଉଠି?
ଏବେ ଦେବଦାରୁ ଗଛ କଣ ସେଥିରେ କିଏ ଦାନ୍ତ ଘଷୁଛି? ଇଏ ଭଳିଆ ପିତା ଲାଗିବ।
ଆ ମୁଁ ଯାଇକି ନା ଗୋଟେ ବ୍ରଶ ନେଇ ଆଇଲା ହବନି? ବ୍ରଶ ଚିପିଲା।
ସେ ରୋଜଗାର କରୁଛି ସେ ଏନା, ସେ ସବୁ କିଣିଦବ, କିଛି ଅସୁବିଧା
ହେ।
ନାଇଁ। ଥା, ଇଏ କରିଦବ, କରିଦବ।
କରିବି, ମୁଁ କରିବି।
ଏଇଟା କିନ୍ତୁ ଭଲ ବାସ୍ନା ହଉଛି ମୋ ଗୋପୁର ବଡି ସ୍ପ୍ରେଟା, ତାର ଚନ୍ଦନ ଇଏଟା।
କଣ କହୁଛୁ କହ।
ବଢ଼ିଆ ବାସ୍ନା ହଉଛି।
ସତରେ ଗୋଟେ ପର୍ସ ଭିତରେ ଆଉ ଗୋଟେ ପର୍ସ, ଆଉ ଗୋଟେ ପର୍ସ ଭିତରେ ଆଉ ଗୋଟେ ପର୍ସ।
ତା ଆଈ ଭରି କରିଛି ରେ।
ମୋ ଗୋପୁ ଏଇନା ହାମ୍ ଖାଇବ।
ସେ ପୁଅ ଆସିରବ।
ତା ସାଙ୍ଗେ ସଙ୍ଗାତ ବସି ପଡେ। ସେ ଜିଟ ତୋରି ଭଳିଆ ଦେଖିବାକୁ। ମୁଁ ତାକୁ ନା ଶିବୁ ଭାବିକି ତା ପିଠିରେ ଗୋଟେ ଥାପୁଡ଼ି ଦେଇଥାନ୍ତି।
ଭଲ ହେଇଥାନ୍ତା।
ଆଉ ଦେଖିଲା ବେଳକୁ ସେ ତାଙ୍କ ପୁଅ, ସେ ଯୋଉ ଆସୁଛନ୍ତି ଯେ ତାଙ୍କ ପୁଅ ସେ।
ଆ ରବେ।
ଦୋକାନ ଯିବ ବୋଲି।
ଏଇ ଧନଟା କାହାର କି?
ଯୋଉ ମିକି ମାଉସୀ, ତାକୁ ନା ମୁଁ ବନ୍ଧା ପକେଇ ଦେଇଥିଲି ଦୋକାନ, ପିଜା ଦୋକାନ ନା।
ତାକୁ ନେଇକି ଯାଇଥିଲା ପିଜା ଦୋକାନ, ମିକିକି ନେଇକି ଯାଇଥିଲା ହେଲା।
ଆରେ ସେ ଏଡେ ବଡ ପିଲାଟା ଏଇ ଛୁଆ କଥାରେ ଯାଇଥିଲା।
ଆରେ ଶୁଣୁନୁ, ସିଏ ନେଇକି ଯାଇଥିଲା ଆଉ ସିଏ ଟିକେ ଆକୁ ବେଶୀ ଗେଲ କରେ। ଯାଇଥିଲା ଯେ ଯିବା ଭିତରେ କ'ଣ ହେଇଛି କି, ମିକି କହିଲା, ହଇରେ ହଗିସ୍, କ'ଣ ଖାଇବୁ ତୁ? ଇଏ କହିଲା, ମୁଁ ପିଜା ଖାଇବି। ହେଲା, ସିଏ କହିଲା, ନାଇଁ, କମ ଟଙ୍କାରେ ଖା। ତାପରେ ସେଠି ଗୋଟେ ଇଏ କଲା ବେଳକୁ ସିଏ କହିବା କଥା ଯେ ମୋତେ ଗୋଟେ ଲାଜ ଲାଗିବନି ଯଦି ମନା କରୁଛି। ସିଏ ଶଳା କ'ଣ କରିଛି, ମିକିଆକୁ ଦେଇଛି। ଇଏ ତାକୁ ଯାହା ଯାହା ୟାର ଯାହା ଇଚ୍ଛା ଇଏ ତାର ଖାଇଦେଇଛି। ଖାଇସାରିଲା ପରେ କେତେ ଟଙ୍କା, 300 ନା କେତେ ଏମିତି ହେଲା, ତା ପାଖେ ନଥିଲା।
400 ନା 500?
ହଁ, 300 ଟଙ୍କା ହେଇଥିଲା, ତା ପାଖରେ ନଥିଲା।
300।
ସିଏ କ'ଣ ଥିଲା, ଇନକମ୍ କରୁଥିଲା ନା କ'ଣ। ଫୋନ୍ କଲା ମୋତେ ଆଉ କହିଲା, ଦିଦି ଜଲ୍ଦି ଆ, ତୋ ପୁଅ ମୋତେ ବନ୍ଧା ପକେଇଛି। ମୁଁ କହିଲି, କୋଉଠି? ନା ଏଇ ଦୋକାନରେ।
ଏ ଶଳାରେ।
ମୁଁ କହିଲି, ହେଇ ତାରି ଦଦାକୁ ଫୋନ କରେ, ମୁଁ ଆଉ କୁଆଡ଼େ କିଛି କରିପାରିବିନି। ତାପରେ ଅଭୁ ଗଲେ।
ଅବୁଲା ପଇସା ପଠେଇଲେ।
ନାଇଁ, ଅଭୁ ଦାଦା ପଇସା ନୁହଁ, ଅଭୁ ଦାଦା ଗଲେ ନା ପଇସା ପଡ଼ିଲେନି କ'ଣ ଅଭୁ ଯେ। ତାପରେ ଯିବାରେ ଯାଇକି ସେ ଇଏ ମାଉସୀ ଦାଦା ଘରକୁ ଆସିଲେ, ହସି ହସି ବେଟା କହିଲା, ଦିଦି, ଆଉ ତୋ ପୁଅକୁ କେବେ କୁଆଡ଼େ ନେଇକି ଯିବିନି। ମୁଁ କହିଲି, କାହିଁକି? ନା ଇଏ ଗୁଡ଼ା ନେଇକି ମୋତେ ବନ୍ଧା ପକେଇଲା ଭଳିଆ ପକେଇ ଦଉଛି। ହସି ହସି ପେଟ ପଡ଼ା।
ଏ ଭଗବାନ, କେବେର କଥା ଏଇଟା?
ଆର ଦିନ।
ଏଇଟା ହେଇଗଲାଣି ଲୁଲି ବାହାଘର ବର୍ଷ ନା କ'ଣ।
ଅବଦା ବାହାଘର।
ନା, ଅଭୁ ଦାଦା।
ଏଇଟା 3-4 ବର୍ଷ କଥା।
ଇଏ ଛୋଟଟା ହେଇଥିଲା ନା।
3-4 ମୁଁ
ମିକି ମାଉସୀ କି ଏମିତି ଧୂଆଁ ବୁଲେଇଥିଲା।
ମିକି
ମୋ ଗୋପୁ ଆଉ ମୁଁ, ମାନେ ଆମ ମା ପୁଅଙ୍କର ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଦେଖନ୍ତୁ। ରେଡ଼ି ହେଇକି ମୋ ସୁନ୍ଦରୀଟା ବସିଛି ମୋ ଗୋପୁ, ଆଉ ତାର ଏଇଟା କଣ୍ଢେଇ ଖେଳଣା। ରାଧେ ରାଧେ।